ରାଜ୍ୟ ସରକାର ଭତ୍ତା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେପରି ଜଣେ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିଲାଗି ସିଧାସଳଖ ବ୍ୟାଙ୍କ ଖାତାକୁ ଯାଉଛି ଟଙ୍କା। ଅଳ୍ପ ଦିନ ତଳେ ରାଜ୍ୟ ସରକାର ଭତ୍ତା ବାବଦକୁ ପାଉଥିବା ଆର୍ଥିକ ସହାୟତାକୁ ବୃଦ୍ଧି ମଧ୍ୟ କରିଛନ୍ତି। କିନ୍ତୁ ଦାନଗଦି ବ୍ଲକ ବହୁ ହିତାଧିକାରୀ ଏକ ବର୍ଷରୁ ଅଧିକ ସମୟ ଭତ୍ତା ବାବଦକୁ ପାଉଥିବା ଆର୍ଥିକ ସହାୟତାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଗୀତାରାଣୀ ମହାରଣାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଦାନଗଦି ବ୍ଲକର ଦେଉଳକଣ ପଞ୍ଚାୟତର ଘଟଣା। ଆଜକୁ ପ୍ରାୟ ଏକ ବର୍ଷ ହେବ ଏଠିକାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଗୀତାରାଣୀ ମହାରଣା ଭତ୍ତା ଟଙ୍କା ଦେଇନଥିବା ବେଳେ ଆଜି ରବିବାର ଛୁଟି ଦିନରେ ଓ ପୋଲିସ ଉପସ୍ଥିତିରେ ଭତ୍ତା ଟଙ୍କା ଦେବା ଏହା ଏକ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ଆଜି ସକାଳ 7ଟାରେ କହି 12ଟାରେ ପହଞ୍ଚିଥିବା ବେଳେ କିଛି ସମୟ ପଞ୍ଚାୟତରେ ଚାପ ଉତ୍ତେଜନା ଦେଖାଦେଇଥିଲା। ସରକାରଙ୍କ ଭତ୍ତା ଟଙ୍କା ହିତାଧିକାରୀଙ୍କ ପାଖକୁ ସିଧାସଳଖ ବ୍ୟାଙ୍କ ଖାତାକୁ ଯିବା କଥା, କିନ୍ତୁ ଏହି ପଞ୍ଚାୟତରେ ତାର ବିଚ୍ୟୁତି ଘଟିଛି। ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରିଣୀ କେବେ ବି ପଞ୍ଚାୟତ ଅଫିସକୁ ଆସୁନଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀ ହିତାଧିକାରୀଙ୍କୁ ମିଳିଥିବା ବହିକୁ ମଧ୍ୟ ନିଜ ଖାତା ରଖୁଛନ୍ତି ଏବଂ ପ୍ରତି ମାସରେ ହିତାଧିକାରୀ ପଇସା ନେଉଥିବାର ଡେଟ୍ ମଧ୍ୟ ଖାତାରେ ପଡ଼ିଥାଏ, କିନ୍ତୁ ଯେଉଁ ଲୋକର ଖାତା ସେ ଟଙ୍କାଟିଏ ମଧ୍ୟ ପାଏ ନାହିଁ। ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି କି ଭତ୍ତା ଟଙ୍କା ମାସ ମାସ ହିତାଧିକାରୀଙ୍କୁ ନ ଦେଇ ନିଜ ପାଖରେ ରଖିବାର କାରଣ କ'ଣ? ଏନେଇ ପିଇଓଙ୍କୁ ପଚାରିବାରୁ କହିଛନ୍ତି, ସେମିତି କିଛି ହୋଇନାହିଁ, ଏସବୁର କାରଣ ଦାନଗଦି ବିଡ଼ିଓ ସାର୍ ଜାଣିଛନ୍ତି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ହିତାଧିକାରୀଙ୍କ ମାସ ମାସ ଧରି ବକେୟା ଥିବା ଭତ୍ତା ଟଙ୍କା କେବେ ପାଉଛନ୍ତି ଓ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ଉପରେ ବିଡ଼ିଓ କିଭଳି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦି ସୁକିନ୍ଦା ଲାଇଭ୍।
ମୋ ନାଁ ସୁବଳ ନାୟକ।
ଘର?
ଘର ଡଙ୍କାରୀ ସାହି। କହିଲେ ମୋର ଦେବୁ ଭର୍ତ୍ତା ବୋଲି ଆଜ୍ଞା, ମୋର ଆସିକି ବର୍ଷ ହେଲାଣି ଦିଆଯାଇନାହିଁ ଆଜ୍ଞା। ଘରେ ଦେଖନ୍ତୁ, ମୁଁ ବିଷ ଖାଇକି ନହେଲେ ମରିଯିବି ଘରେ ପଇସା ମୁଁ ସାର୍, ମୋର ରୋଜଗାର ନାହିଁ, ଫୁଜଗାର ନାହିଁ, ବୁଢ଼ା ହେଲିଣି ଆସିକି 70 ବର୍ଷ ମୋତେ ଲାଗିଲାଣି ଆଜ୍ଞା।
ବିଷ ଖାଇବେ?
ଆଉ କ'ଣ ସେ ପଇସାକୁ ଅନେକ ଅନେକା ଘରେ ମୁଁ ଆତ୍ମହତ୍ୟା। ପିଓର ଅବହେଳାରୁ ଆମେ ଭର୍ତ୍ତା ପାଉନୁ।
ବିଜୟ କୁମାର ଜେନା, ଦେଉଳକଣ ଗ୍ରାମ ପଞ୍ଚାୟତ ସରପଞ୍ଚ। ତ ସରକାରଙ୍କ ନିୟମ ଅନୁସାରେ 15ରୁ 20 କିମ୍ବା 20ରୁ 25 ଭିତରେ ଭତ୍ତା ଦେବା କଥା। ସରକାର ନିୟମ ଥିଲେ ସୁଦ୍ଧା ଆମର ପିଓ ମ୍ୟାଡ଼ାମ୍ ତାକୁ କାର୍ଯ୍ୟକାରୀ ଠିକ୍ସେ କରୁନାହାନ୍ତି। ପିଓ ମ୍ୟାଡ଼ାମଙ୍କ ନାଁ ହେଲା ଗୀତାରାଣୀ ମହାରଣା। ଅନ୍ୟ ଅଦର ପଞ୍ଚାୟତ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସମସ୍ତଙ୍କର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସରିଗଲାଣି। ମୁଁ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ ଠିକ୍ ସମୟରେ ଭତ୍ତାଟା ଦେଇପାରିଲେନି, ଯାହାଫଳରେ ଆଜି ସଣ୍ଡେରେ ସେମାନେ ଫାଇନାଲ୍ କଲେ ଭତ୍ତା ଦେବା ପାଇଁ, ଯାହାଫଳରେ ଲୋକଙ୍କର ପ୍ରତିବାଦ ଯେ ଆମେ ଠିକ୍ ସମୟରେ ପଇସା ପାଉନାହୁଁ, ତେଣୁ ଆମେ ଆଜି ଭତ୍ତା ଆଗେ ଦିଅ, ଦେବାଟା ବ୍ୟବସ୍ଥା ଆମେ ଆଜି କରେଇଦେବୁ ନାହିଁ। ଏପର୍ଯ୍ୟନ୍ତ ଲୋକମାନେ ଭତ୍ତା ପାଇନଥିବାର କାରଣ ହେଉଛି ମ୍ୟାଡ଼ାମ୍ ତାଙ୍କୁ ଠିକ୍ ସମୟରେ ଆସୁନାହାନ୍ତି ପଞ୍ଚାୟତକୁ ଏବଂ ଯେଉଁଦିନ ପ୍ରଥମ ଦିନ ଭତ୍ତା ଦିଅନ୍ତି, ତାପରେ ସେ ଆଉ ଆସନ୍ତି ନାହିଁ, ଲୋକ ହଇରାଣ ହୁଅନ୍ତି।
ଆପଣ ସରପଞ୍ଚ ହିସାବରେ କିଛି ଅଭିଯୋଗ କରିଥିଲେ କି?
ଅଭିଯୋଗ ମୁଁ ବାରମ୍ବାର କରିଛି, ବିଡ଼ିଓଙ୍କୁ ବି କହିଛି, ପିଓଙ୍କ ପାଖରେ ବି ଆପତ୍ତି ଅଭିଯୋଗ କରିଛି, ଡିଷ୍ଟ୍ରିକ୍ଟ ଗ୍ରାମ ପଞ୍ଚାୟତ ଅଫିସରଙ୍କୁ ବି ଫୋନରେ ଜଣେଇଛି। ପଦକ୍ଷେପ ଆମେ ନିଜେ, ସରପଞ୍ଚ ନିଜେ ଟଙ୍କା ଉଠେଇବେ ଏବଂ ନିଜେ ଭତ୍ତା ବାଣ୍ଟିବେ।